में रखा गया है और कहां पर रखा गया है, कुछ भी नहीं पता चल पा रहा है और ना ही प्रशासन खुल करके कुछ बता रहा है। कल ने हमारे भाइयों के साथ कुछ भी होता है तो उसका पूरा जिम्मेदार प्रशासन और प्रशासन के अधिकारी जो भी वीडियो में दिखाई पड़ रहे हैं, ये होंगे।
अच्छा। मथुरा जेल पर बैठे हुए हैं। अभी भी 22 तारीख है, अभी तक हम बस यही प्रतीक्षा कर रहे हैं। पुलिस प्रशासन के द्वारा ना ये बताया गया है कि थाने में है, ना ये बताया गया है कि जेल में है।
अपने चार भाइयों को अरेस्ट कर लिया गया। शासन प्रशासन ने रात तक कोई खबर नहीं दी है कि सारे भाई कहाँ पे। सारे थाने ढूंढ लिए, हर जगह ढूंढ लिए, लेकिन कोई पता नहीं लगा है।
यो हिला डाला ना।
लेकिन अब यहाँ के जो एसएसपी साहब, उनकी जो बाइट जारी हुई है, उन्होंने इसमें बोला है कि संगीन धाराओं में और इनके साथ में वो मुकदमे भी जोड़े जा रहे हैं जिनमें ये है नहीं।
जो भी प्रशासन ने कार्रवाई सही करी है, गलत करी है, वो बात की बात है, लेकिन पता तो लगे परिवार वालों को कि वो है कहाँ, सुरक्षित है या नहीं है, या इस दुनिया में ही नहीं है।
अगर भाई तो वो लड़के नहीं छूटे तो हम लखनऊ से रैली निकालेंगे, यहाँ से आंदोलन करेंगे बहुत बड़ा। डॉक्टर साहब तो बता रहे हैं, दरोगा जी बहुत परेशान है।
अच्छा।
दिन ईद यूं तो मुसलमानों के लिए बहुत अच्छी रही, लेकिन देश के अंधभक्तों के लिए बहुत बुरी रही। उनका प्लान ए उत्तम नगर फेल हो गया।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜି ମୁସଲିମ ଆଉ ହିନ୍ଦୁ କ୍ରିଷ୍ଟିଆନ ଯେପରି ବିବାଦ ଚାଲିଥିଲା, ଆଉ ସେହି ସମୟରେ ଅନେକ ବଜରଙ୍ଗୀ ଦଳ ଲୋକମାନଙ୍କୁ ଉଠାଇ ନେଇଯାଇଛନ୍ତି ପୋଲିସ। ସେହିମାନଙ୍କୁ ଯେଉଁ ପ୍ରକାରେ ଆଉ ଅନେକ କାରାଗାରରେ ବନ୍ଦୀ କରିଛନ୍ତି। ମୋର ପ୍ରିୟମାନେ, ଯେହେତୁ ସେଇମାନେ ନିଜକୁ ଜ୍ଞାନ ବଳବାନ ଭାବନ୍ତି, ସେଥିପାଇଁ ସେହି ଲୋକମାନଙ୍କୁ ଗିରଫ କରାଯାଉଛି। ଯଦି ସେମାନେ ନିଜକୁ ବଳବାନ ଅନେକ ପ୍ରକାର ଭାବନ୍ତି, ତାହେଲେ ସେମାନେ ରକ୍ଷା କରନ୍ତୁ। ମୋର ପ୍ରିୟମାନେ, ଯେହେତୁ ଏମିତି ଲୋକମାନଙ୍କୁ ଏମିତି ହିଁ ଦେବାକୁ ହେବ, ତାହେଲେ ସେମିତି ଲୋକମାନେ ଯଦି ସୁଧରିବେ ନାହିଁ, ଆହୁରି ଅଧିକ ଫାଶୀ ଦେଲା ପରି ସମସ୍ୟା ଆସିପାରେ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଯେଉଁ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓ ହେଉଛି ବଜରଙ୍ଗୀ ଲୋକମାନଙ୍କର ଭିଡ଼ିଓ। ଯେହେତୁ ସେଇମାନେ ନିଜକୁ ବଡ଼ ଜ୍ଞାନ ଭାବନ୍ତି, ନିଜକୁ ଅନେକ ପ୍ରକାର ଆଉ ସେଇମାନେ ଭାବିକି ଆଉ ଖ୍ରୀଷ୍ଟିଆନ ମୁସଲିମମାନଙ୍କୁ ବିରୋଧ କରି ଚାଲନ୍ତି। ମୋର ପ୍ରିୟମାନେ, ଯେହେତୁ ସେଇମାନେ ଏମିତି ହିଁ ଭୋଗିବେ, ଏମିତି ସମୟ ଆସିଲେ ଏମିତି ସେମାନେ ଭୋଗିପାରିବେ। ମୋର ପ୍ରିୟମାନେ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଆଣିଛି ଯେ ସେହିମାନେ ଆଉ ନିଜକୁ ଜ୍ଞାନ ଭାବୁଥିବା ଲୋକମାନେ ସେହିମାନେ କ'ଣ ହେଇଛନ୍ତି, ସେହିମାନେ ଆଉ କାରାଗାରରେ ଯାଇଛନ୍ତି। ଆଉ ସେହି ପ୍ରକାର ବଜରଙ୍ଗୀ ଲୋକମାନେ ନିଜକୁ ଛଟପଟ ହେଉଛନ୍ତି। ଅନେକ ବଜରଙ୍ଗୀ ଦଳ ଲୋକମାନେ ମଧ୍ୟ ସେହିମାନେ ଅନେକ ବିବାଦ ସୃଷ୍ଟି କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, ହେଲେ ବି ସେହି ଗୁଡ଼ାକ ହେଇପାରିବ ନାହିଁ। ସେ ପ୍ରକାର ସମସ୍ୟା ଆମେମାନେ ଯଦି ଏହି ଜଗତରେ ଜ୍ଞାନ ଦେଖାଇବା, ଏ ଜଗତରେ ଆମେ ନିଜ ନିଜକୁ ବଳ ଦେଖାଇବା, ସେମିତି ହିଁ ସମୟ ଆମମାନଙ୍କୁ ଘଟିବ। ମୋର ପ୍ରିୟମାନେ, ମନୁଷ୍ୟ ଜାଣେ ନାହିଁ ମୁଁ କେବେ ପାଶରେ ଲାଗିବି। ଆଉ ସେଇ ପ୍ରକାର ଯେଉଁ ଜନ୍ତୁମାନେ ଆଉ ଜାଣନ୍ତି ନାହିଁ ମୁଁ କେବେ ପାଶରେ ଲାଗିବି, ସେଇ ପ୍ରକାର ମନୁଷ୍ୟ ଆପଣ ସମୟକୁ ଜାଣେ ନାହିଁ। ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ ଯଦି କରୁଛନ୍ତି, ତାହେଲେ ନିହାତି ଆପଣମାନେ ସେଇ ସମୟଟାରୁ ପ୍ରଭୁ ଆମମାନଙ୍କୁ ମୁକ୍ତ କରିବେ। ମୋର ପ୍ରିୟମାନେ, ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଯେତିକି ଓଡ଼ିଶାରେ ହଉ, ସାରା ଭାରତରେ ଆଉ ବଜରଙ୍ଗୀ ମାନେ ହିଁ ରାଜ କରି ଆସୁଛନ୍ତି। ବଜରଙ୍ଗୀ ମାନେ ହିଁ ଲୋକମାନଙ୍କୁ ଟକିବା, ମାରିବା, ପିଟିବା, ଗୋରକ୍ଷା ଅନେକ ପ୍ରକାର ମାମଲାରେ କାମ କରୁଛନ୍ତି। ଏଥିପାଇଁ ସେଇମାନେ ସମ୍ବିଧାନକୁ ମଧ୍ୟ ଆଉ ପାଳନ କରୁନାହାନ୍ତି, ସମ୍ବିଧାନ ଚିରି ଫିଙ୍ଗି ଦେଉଛନ୍ତି। ଏହି ପ୍ରକାର ଲୋକମାନେ ଆଜି ଆଉ ସେଇ ଜେଲ୍ କାରାଗାରରେ ବନ୍ଦୀ ହେଇଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କୁ ସମ୍ମୁଖରେ ଯେଉଁ ବାକ୍ୟ ଦେଖାଇବି, ଆମେ ଆଉ ବଳବାନ ହେବା ନାହିଁ, ଆମେ ଜ୍ଞାନ ବୋଲି ମନେ କରିବା ନାହିଁ। ମୋର ପ୍ରିୟମାନେ, ଯଦି ଆପଣମାନେ ଦେଖିବେ ହିତୋପଦେଶ 3ରୁ 7, ତୁମ୍ଭେ ଆପଣ ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କରୁ, ମନ୍ଦଠାରୁ ବିମୁଖ ହୁଅ। ମୋର ପ୍ରିୟମାନେ, ଆଜି କେତେ ଲୋକ ଅଛନ୍ତି ଆଉ ଏହି ଯେଉଁ ଜଗତରେ ଆଉ ସେମାନେ ନିଜକୁ ଜ୍ଞାନ ବୋଲି ଦେଖାନ୍ତି, କିନ୍ତୁ ସଦାପ୍ରଭୁ କହୁଛନ୍ତି ଏହି ଜଗତରେ, ଏହି ଯେଉଁ ଆଉ ମନୁଷ୍ୟ ଜୀବନରେ ଆମେ ନିଜକୁ ଜ୍ଞାନ ବୋଲି ଦେଖାଇବା, କାରଣ ଆମର ସମୟକୁ ଜାଣିବା ନାହିଁ, କେମିତି ଜ୍ଞାନ ବୋଲି କହିବା। ମୋର ପ୍ରିୟମାନେ, ସେଥିପାଇଁ ସଦାପ୍ରଭୁଙ୍କୁ ଭୟ କରିବା, ମନ୍ଦଠାରୁ ଆମେମାନେ ଦୂରେ ରହିବା। ଯଦି ମନ୍ଦଠାରୁ ଆମେମାନେ ଦୂରେ ରହିବା ନାହିଁ, ତାହେଲେ ଆମେମାନେ ଅନେକ ପ୍ରକାର ନିଜ ଜ୍ଞାନ ବୋଲି କହିବା ଯେ ଆମେମାନେ ପ୍ରକୃତରେ ମନୁଷ୍ୟ। ଏହି ମନୁଷ୍ୟ ଜ୍ଞାନ ଆଉ ଏହି ଜଗତରେ ଦେଖାଇବାର ନୁହେଁ, କାରଣ ସଦାପ୍ରଭୁ ହେଉଛନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ମନ୍ତ୍ରୀ, ସେ ଜ୍ଞାନଶାଳୀ ପରମେଶ୍ୱର, ତାଙ୍କ ମୁଖରେ ଜ୍ଞାନ ନିର୍ଗତ ହୁଏ ବାରେ। ମୋର ପ୍ରିୟମାନେ, ଯଦି ଆମେମାନେ ଜ୍ଞାନ ଦେଖାଉଛୁ, ତାହେଲେ ଆମେମାନେ ନିହାତି ହତ ହେଇଯିବା, ନିହାତି ଆମେମାନେ ଆଉ ଦିନେ ନା ଦିନେ ପାଶରେ ଲାଗିଯିବେ। ମୋର ପ୍ରିୟମାନେ, ମନୁଷ୍ୟ ହେଉଛନ୍ତି ଆପଣ ସମୟ ଜାଣେ ନାହିଁ, ଆଉ ସଦାପ୍ରଭୁ ଆମମାନଙ୍କୁ ଚରାଉଛନ୍ତି, ସଦାପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି, କିନ୍ତୁ ମନୁଷ୍ୟ କିଛି କରିପାରେ ନାହିଁ। ମୋର ପ୍ରିୟମାନେ, ମନୁଷ୍ୟଠାରେ ଜ୍ଞାନ ଥିଲେ ବି ଆମେମାନେ ସେ ଜ୍ଞାନକୁ ଆମେମାନେ କ'ଣ କରିବା? ଉନ୍ନତ କରିବାର ଅଛି। ଆମେ ଯଦି ଉନ୍ନତ କରିବା, ଆମେ ନିଜ ନିଜ ଜ୍ଞାନ ଦେଖାଇବା, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମେମାନେ ହେଉଛୁ ମୂର୍ଖ ଲୋକ, ଆମେ ଦରିଦ୍ର ଲୋକ। ମୋର ପ୍ରିୟମାନେ, ସେଥିପାଇଁ ଆଜି କେତେ ଲୋକମାନଙ୍କଠାରେ ନିଜର ସମ୍ପତ୍ତି, ପଇସା ପତ୍ର ଥାଇ ମଧ୍ୟ ସେମାନେ ଶାନ୍ତିରେ ଶୟନ କରିପାରୁନାହାନ୍ତି। ମୋର ପ୍ରିୟମାନେ, ସେହି ପ୍ରକାର ଆଜି ମଧ୍ୟ ଆଉ ପ୍ରଭୁଙ୍କୁ ଯିଏ ଜାଣିଛନ୍ତି, ସେହି ବ୍ୟକ୍ତି ଆଜି ଆଉ ଯେ ପ୍ରକାର ନିଜର ଅନୁତାପ କରୁଛନ୍ତି, ପ୍ରଭୁ ହେଉଛନ୍ତି କେଡ଼େ ମହାନ ଆଚାର୍ଯ୍ୟ ଆଉ ମନ୍ତ୍ରୀ ଅଟନ୍ତି, ସେ ଆମମାନଙ୍କର ଆଚାର୍ଯ୍ୟ ପ୍ରଭୁ ଅଟନ୍ତି। ମୋର ପ୍ରିୟମାନେ, ଏହା ବିଷୟ ଦେଖି ଆଜି ବଜରଙ୍ଗୀ ଦଳ ଲୋକମାନେ ଆଉ ତାଡ଼ନ କରିବାକୁ ଲାଗିବେ, ଧର୍ମ ପରିବର୍ତ୍ତନ ନାଁରେ ବିରୋଧ କରିବେ। ଏଥି ସକାଶେ ସେହିମାନେ ଆଉ ଯେଉଁ ପ୍ରକାରେ କାରାଗାରରେ ବନ୍ଦୀ ହୋଇଛନ୍ତି, ସେମାନଙ୍କୁ ସେହି ପ୍ରକାର କରିବାର ହିଁ ଯୋଗ୍ୟ ରହିଛି। ଯେତେବେଳେ ସେମାନଙ୍କୁ ଏହି ପ୍ରକାର କରିବେ ନାହିଁ, ଆଉ ଲୋକମାନଙ୍କୁ ପୁରା ବିରୋଧ କରି ଡରାଇବେ, ଫସାଇବେ, ଆଉ ସେମାନେ ଅନେକ କହିବାକୁ ଲାଗିବେ। ମୋର ପ୍ରିୟମାନେ, ଆଉ ସେଇମାନେ ଯୁଦ୍ଧ କରିବାକୁ ଏହି ଯେଉଁ ଭାରତରେ ବାହାରିଛନ୍ତି, ସେଥିପାଇଁ ସେମାନେ ଯୁଦ୍ଧ କରୁଛନ୍ତି। ସେମାନେ ଅନେକ ପ୍ରକାର ମଧ୍ୟ କରିପାରନ୍ତି। ମୋର ପ୍ରିୟମାନେ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆଉ ସେଇମାନେ ନିଜ ନିଜ ପାଶରେ ଲାଗିଯିବେ। ଯେଉଁମାନେ ନିଜ ଜ୍ଞାନ ବୋଲି ମନେ କରୁଛନ୍ତି, ସେଇମାନେ ବି ପାଶରେ ଲାଗିଯିବେ। ଯେ ଯିଏ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ସେ ହେଉଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆଉ ମନୋନୀତ ଦାସମାନେ, ସେଇମାନେ ସ୍ୱର୍ଗ ରାଜ୍ୟକୁ ନିହାତି ଯିବେ। ଆଉ ଯେଉଁମାନେ ଆଉ ଈଶ୍ୱରଙ୍କୁ ପାଇନାହାନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ କରିକି ସେମାନେ ଅନେକ ଅନ୍ଧଭକ୍ତମାନେ ଏମିତି ହିଁ ତାଡ଼ନ କରି କରି ଆସନ୍ତି, ଆମର ଖ୍ରୀଷ୍ଟ ବିରୋଧକୁ ବିରୋଧ ଯାଆନ୍ତି, କିନ୍ତୁ ସେଇମାନେ ଏହି ପ୍ରକାର ଛଟପଟ ହେଇକି ରହିବେ। ମୋର ପ୍ରିୟମାନେ, ଯେଉଁଭଳି ବାକ୍ୟ ଆମମାନଙ୍କୁ କୁହାଯାଉଅଛି, ଆମେମାନେ ଯଦି ଜ୍ଞାନ ଦେଖାଇବା, ଆମେମାନେ ଯଦି ବୁଦ୍ଧି ଦେଖାଇବା, ଆମେମାନେ ଯଦି ନିଜକୁ ଈଶ୍ୱର ବୋଲି ମାନିବା, ତାହେଲେ ଆମେମାନେ ଏମିତି ସମୟ ଆସିବ, ଆମେମାନେ ମଧ୍ୟ ପାଶରେ ଲାଗିଯିବା। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ କାହା ଶକ୍ତିରେ କହନ୍ତି? ଆପଣମାନେ ଅନେକ ଶୈତାନ ଶକ୍ତିଠାରୁ ଆପଣମାନେ କହୁଛନ୍ତି, ମୁଁ ଜ୍ଞାନ, ମୁଁ ବଳବାନ, ମୁଁ ସବୁ କିଛି। ମୋର ପ୍ରିୟମାନେ, ଆମେମାନେ କିଛି ନୁହଁ, ଆମେମାନେ କିଛି ନୁହଁ। କେବଳ ଆମେମାନେ ହେଉଛୁ ଈଶ୍ୱରଙ୍କର ଆଉ ଯେଉଁ ପ୍ରକାର ଆଉ ସନ୍ତାନ। ଆମେମାନେ ଈଶ୍ୱରଙ୍କର ସନ୍ତାନ। ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତି, ପ୍ରଭୁ ଆମମାନଙ୍କୁ ଆଉ ବଳ ଦିଅନ୍ତି। ସେଥିପାଇଁ ଆମେମାନେ ଆଜି ପର୍ଯ୍ୟନ୍ତ ତାହାଙ୍କ ନିକଟକୁ ଆମେମାନେ ଆଉ ଜୀବିତ ରହିଅଛୁ। ମୋର ପ୍ରିୟମାନେ, ଯଦି ଆପଣମାନେ ଏମିତି ହିଁ ଆଉ ବଜରଙ୍ଗୀ ଲୋକ ପରି ହେବେ, ଆଉ ତାହେଲେ ଆମର ଖ୍ରୀଷ୍ଟ ନିକଟକୁ ବିରୋଧ କରିବେ, ତାହେଲେ ଆପଣମାନେ ମଧ୍ୟ ପାଶରେ ଲାଗିଯିବେ, ଏମିତି କାରାଗାରକୁ ବନ୍ଦୀ ହେଇଯିବେ। ମୋର ପ୍ରିୟମାନେ, ଆପଣମାନେ ସାବଧାନ ରୁହନ୍ତୁ। ଆମେମାନେ ମନୁଷ୍ୟ ହେଇକି କେବେ ବି ଜ୍ଞାନ ଦେଖାଇବା ନାହିଁ। କେବଳ ପ୍ରଭୁ ହେଉଛନ୍ତି ଜ୍ଞାନଶାଳୀ ପରମେଶ୍ୱର ଆଉ ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ସେ ହିଁ ଆମମାନଙ୍କଠାରେ ଆଉ ଜ୍ଞାନ ଅଟନ୍ତି, ସେ ଆମମାନଙ୍କଠାରେ ମହାନ ଅଟନ୍ତି। ଯେହେତୁ ଆମେମାନେ ଆମର ଜ୍ଞାନକୁ ଉନ୍ନତ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ। ମୋର ପ୍ରିୟମାନେ, ଆପଣ କେବେ କାହା ପରି ହୁଅନ୍ତୁ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ରୁହନ୍ତୁ। ମୋର ପ୍ରିୟମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସାଙ୍ଗେ ଯୋଡ଼ନ୍ତୁ। ସମସ୍ତଙ୍କୁ ନମସ୍କାର।